କ୍ରମଶଃ ନିର୍ବାଚନ ଉଷ୍ମତା ବୃଦ୍ଧି ପାଉଛି। ଧାମନଗରରେ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ଉଷ୍ମତା କ୍ରମଶଃ ବଢ଼ିବାରେ ଲାଗିଛି। ଧାମନଗରର ଏନ୍ଏସି ଓ ଗ୍ରାମାଞ୍ଚଳରେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କର ସେତିକି ଅଧିକ ପ୍ରଚାର ନଥିଲେ ବି କାଁ ଭାଁ ସୁସଜ୍ଜିତ ଗାଡ଼ିରେ ପ୍ରଚାର କାର୍ଯ୍ୟ, ରାଲି ଏସବୁ ଦିଗରେ ବିଜେଡି କର୍ମୀମାନଙ୍କର ଅଧିକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବହୁ ସଂଖ୍ୟାର ସଂଖ୍ୟାଲଘୁ ଭୋଟ ବିଜେଡି ସପକ୍ଷରେ ଯିବାର ଲୋକମାନଙ୍କଠାରୁ ଶୁଣାଯାଏ। ଉପନିର୍ବାଚନରେ ହାର ଜିତିକୁ ନେଇ ହାଟ ବଜାର ଗାଁ ଗହଳିରେ ଚର୍ଚ୍ଚା ଜୋରରେ ଧରିଲାଣି। ମୋଟ ଉପରେ କହିବାକୁ ଗଲେ ଏଠାରେ ବିଜେଡି ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେବା, କଂଗ୍ରେସ ଭୋଟ ଓ ଅସନ୍ତୋଷ ବିଜେଡି ଭୋଟ ଯଦି ଉଭୟ ପ୍ରାର୍ଥୀ ପାଖରେ ନ ରହେ, ତେବେ ଏଥର ଧାମନଗରର ବିଧାନସଭାର ଫଳ ଓଲଟିଯିବାର ସମ୍ଭାବନାକୁ ଏଡ଼ାଇ ଦେବନି। ଫତେପୁର ପଞ୍ଚାୟତରେ ସରପଞ୍ଚ ବିଜେଡିର, ସମିତି ସଭ୍ୟ ବିଜେଡିର ଓ ଏହି ଜୋରରେ ଜିଲ୍ଲା ପରିଷଦ ମଧ୍ୟରେ ବିଜେଡି ହାତରେ। ପ୍ରଚାର ସମୟରେ ସରପଞ୍ଚଙ୍କ ଗ୍ରାମ ଉଭୟ ବିଜେଡି ଓ ବିଜେପି କର୍ମୀ ମଧ୍ୟରେ ସାମାନ୍ୟ ଅସନ୍ତୋଷ ପରିଲକ୍ଷିତ ହୋଇଥିଲା। ଏହି ଫତେପୁର ପଞ୍ଚାୟତରେ ବିଜେଡିର ନିର୍ବାଚନ ପରିଚାଳନା ପାଇଁ ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ ପରିଡ଼ା ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅମର ଶତପଥୀଙ୍କ ସମେତ ବିଜେଡି ଯୁବନେତା ଅରବିନ୍ଦ ସାମଲ ଓ କେତେକ ସାଥୀ ଡେରା ପକାଇ ନେତୃତ୍ୱ ନେଇ ନିର୍ବାଚନ ପ୍ରଚାର ଚଳାଉଛନ୍ତି। ୱାର୍ଡ କମିଟି ସବୁ ପଞ୍ଚାୟତରେ ଗଠିତ ହୋଇସାରିଛି। ଯୁବ, ଛାତ୍ର, ମହିଳା ସଂଗଠନ ସବୁକୁ ଏକତ୍ର କରିବାରେ ପ୍ରୟାସ ଧରିଛି। ଧାମନଗରରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।